ବୁଲିବା ପାଇଁ। ଆଜି ପରିବା ତୋଳା ହେଉଛି, କେତେ କ'ଣ କେମିତି ପରିବା ତୋଳୁଛନ୍ତି। କିନ୍ତୁ ବର୍ଷା ପାଗରେ ଜୁକ ପ୍ରବଳ, ସେଇଥିପାଇଁ ନେଇକି ଯାଇଛି ବଡ଼ ବଡ଼ ପତ୍ର, ଜୁକ ଲାଗିଲେ ଗୋଡ଼ରେ ଛଡ଼େଇବି। ଦେଖନ୍ତୁ କେତେ ଲଟା ହେଇଛି, ଦେଖୁଛନ୍ତି କେତେ ଜୋରରେ ଲଟାଟା ହେଇଛି। ଆଉ ଜୁକ ହେବାର ତ ସୁନିଶ୍ଚିତ ହେବ ନା ନିଶ୍ଚିତ। ଦେଖୁଛନ୍ତି କେତେ ବଧା, ଯେଠୁ ଜୁକ ଲାଗିବ ସେଇଠୁ ଦୌଡ଼ିନି ଘରକୁ, ଆଉ ନ ଯାଇ ଆଗକୁ। ଘାସ ମାରା ପଡ଼ୁ, ଘାସ ମାରା ପଡ଼ା ପକା ହେଉଛି ଯେ, କିନ୍ତୁ କେତେ ବାଟ ପଡ଼ିଛି ମୁଁ ଜାଣିନି। ବହୁତ ସାହସରେ ତ ଚାଲି ଯାଉଛୁ ବାଡ଼ିକି। ବାବାଇ, ଆମର ଜଣେ ମୂଲିଆ ପକଉଛନ୍ତି ଘାସ ମାରା, କିନ୍ତୁ କେଠି କେତେ ବାଟ ପକଉଛନ୍ତି କହିପାରିବିନି। ପୁରା ନଟା ଦେଖନ୍ତୁ, ଜୀବ ଜନ୍ତୁ ସବୁ କିଛି ଥିବା ଭିତରେ। ତଥାପି ମୁଁ ବୀରଦର୍ପରେ ମାଡ଼ି ଯାଉଛି ବାଡ଼ି ଭିତରକୁ। ବଡ଼ ବଡ଼ ପତ୍ର ଧରିଛି, ଜୁକ ଲାଗିଲେ ଛଡ଼େଇବି। ଦେଖନ୍ତୁ କେତେ ବଡ଼, ଦେଖନ୍ତୁ ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଖାଲି ଜଙ୍ଗଲ। ଦେଖୁଛନ୍ତି କେତେ ବଦା ହେଇଛି। ହଁ ଦେଖନ୍ତୁ, ସେ ଆସିକି ସେପଟେ ଘାସ ମରା ନ ପକେଇକି ଆସିକି ଏପଟେ ଘାସ ମରା ପକଉଛି। ଦେଖିବା ଚାଲନ୍ତୁ କେମିତି। ଆହା, ନଟାରେ ଛନ୍ଦିଗନି। ବାବାଇ, କେତେଟା ଜୁକ ଲାଗିଲେଣି? ନାଗିନାହାନ୍ତି ନା? ଯାହା ହଉ। ଦେଖନ୍ତୁ ଏଇ ଶାଗୁଆନ ଗଛ ଗୁଡ଼ା ଆମର ଏଥର ନୂଆ ଲଗାଯାଇଛି। ଏଇ ରାସ୍ତା ସାଇଡ୍ ସାଇଡ୍ ପକେଇ ଦେଇଛ ନା ଟିକେ? ନହେଲେ ଆଉ ମଣିଷ ପାଦ ପକେଇଦେବି ଜାଗା ନାହିଁ ଯେ, ଏତେ ବଧା ହେଇଯାଇଛି। ପକେଇ ଦେଇଛ? ଏଇଟା ଜଳା ପୋଡ଼ା ନୁହେଁ ନା? ଆଉ ଏଇଟା କେତେ ଦିନ ମରିବ?
4-5 ଦିନ ପରେ।
ମୁଁ ଜୁକ ନାଗିବ ବୋଲି ଦେଖ ପତ୍ର ଦିଟା ସାଙ୍ଗରେ ଧରିକି ଆଇଛି।
କି ଅପରିଷ୍କାର ସବୁ କାମ କରୁଛୁ।
ତାକୁ ସେଦିନ ପାଟି କରିନି ବୋଲି ଦେଖ ସେ ଜାଲଟାକୁ ଉଠେଇକି
ଗଛ ଦେଖାଯାଉ ସବୁ କରିଦେବ ସବୁଗୁଡ଼ା ଗଛ। ଗୋଟେ ଡାଳ ମାଳ ସବୁ ନେଇଯାଉନି ପକେଇଛୁ।
କହିଦେନ ବୋଧେ ଯେ ଏଇଗା ସବୁ ଉଠେଇତେ ଡାଳ।
ନବ ନବ ନ ନାହିଁ ଏକାଥରେ ଠେକି ନେଇଯିବି।
ଠେକେଇ ଦି ଯାଉ, ଏତେ ପର୍ଯ୍ୟନ୍ତ ଗୋଟେ ବି ଜୁକ ଲାଗିନାହାନ୍ତି, ବୁଝିଲ ନା? ଏବେ ତା ତାଟି ମେଲା କରିଦେବି।
ତୋର ପାଖରେ ଗୋଟେ ଜାଗାରେ କାନ୍ଦି କରିକି ରଖୁନି, ଜାଗାଟା ଏତେ ଇଏ କରୁଛୁ ତୋର ପାଖରେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହୁଥିଲି ବାଡ଼ିରେ ପରିବା ତୋଳା ହେଉଛି। ଦେଖନ୍ତୁ କୁନ୍ଦୁରି ତୋଳିକି ପୁରା ପ୍ୟାକ୍ କରିଦେଇ ସାରିଲେଣି। କୁନ୍ଦୁରି ତୋଳା ସରିଯାଇଛି, ବାଦ ବାକି କ'ଣ ସବୁ ତୋଳୁଛନ୍ତି ଦେଖିବା ଚାଲନ୍ତୁ। ଦେଖନ୍ତୁ ଜହ୍ନି କେମିତି ହେଇଛି। ଦେଖନ୍ତୁ ପୁରା ଭିଜିବୁଲ୍ ହେଉନାହିଁ ବୋଧେ, ଜାଲ ଅଛି। ଦେଖନ୍ତୁ କାକୁଡ଼ି ତୋଳୁଛ କି ବେବି? ବେବି, କାକୁଡ଼ି ଗଛ ଗୁଡ଼ା ମରିଗଲାଣି କ'ଣ? ଏ ବେବି, ଦେଖୁଛନ୍ତି, ଏଇଟା ହେଉଛି ଆମ ବାଡ଼ି।
ଯେଉଁ ବାଡ଼ିଟାକୁ ଲୋକମାନଙ୍କୁ ଦିଆହେଇଛି ଚାଷ କରିବା ପାଇଁ। ଏ ବାପଲୋ ଘାସ, କିଆଡ଼େ ଯିବା ଏଇନା ଏତେ ଲଟାରେ? ବେବି, ଏ ସାଇଡ଼ରେ ତ ଯାଇ ହେବନି, ରଙ୍ଗ ସାଇଡ଼୍ ରୁଟ୍ରେ ପଶି ଆସିଲେ ଆମେ। ତଳେ ବି ତ କାଦ ପାଣି। ଚାଲନ୍ତୁ, ଏଇ ଭିତରେ ମାଡ଼ିଯିବା। ୟା ହା ହା ହା, ନଈ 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 ନଈ, ବାବାଲୋ କାଦ। ଦେଖନ୍ତୁ କେମିତି କାକୁଡ଼ି ମଞ୍ଚା ଭିତରେ ମୁଁ ପଶିଯାଇଛି। ସେ ପାର ପାର ହେଇଗନି। ଏପଟେ ଟିକେ ପରିଷ୍କାର ଅଛି, ଯାଇ ହେବ। ପରିଷ୍କାର ମାନେ ବାପରେ। ଦେଖନ୍ତୁ କଲରା ଗୁଡ଼ା କେଡ଼େ ବଡ଼ ବଡ଼ ହେଇଛି ଆମର, କେଡ଼େ ବଡ଼ ବଡ଼ କଲରା ହେଇଛି ଦେଖୁନାହାନ୍ତି? ଦେଖନ୍ତୁ, ଦେଖୁଛନ୍ତି? ଏ ଦେଖନ୍ତୁ କଲରା, ଦେଖନ୍ତୁ, ତାକୁ ପ୍ୟାକେଟରେ ରଖିଦେବା। ବାପଲୋ,
ମୋବାଇଲ ତ ଭାଙ୍ଗିଦେମି କେତେବେଳେ।
ବହୁତ ବଧା ହେଇଛି ବେ। ଦେଖନ୍ତୁ କେମିତି ଆମର ପୋଟଳ ତୋଳା ହେଉଛି, ପୋଟଳ ତୋଳା ହେଉଛି, ପୋଟଳ, ଶୁଦ୍ଧ ଓଡ଼ିଆରେ ପୋଟଳ, ମାନେ ଆମ ଗାଉଁଲି ଭାଷାରେ କିଛି ପୁଟୁଳ। ମୋରେ ବଧା ଭିତରେ
ଗାଳି ଦଉଛନ୍ତି।
ଏଇଟା ଟାଉଟରଟା ସବୁ କରି ଭରସା କରିବୁନି ବାବୁ ଉପରେ। ଯିଏ ଭରସା କରିବ ସେ ବୁଡ଼ିକି ମରିବ।
ସମସ୍ତଙ୍କୁ ତ ମୁଁ ତ କହିଦେଇଛି, ମୁଁ ମତେ ଭରସା କିଏ କରନି। ହଁ, ଚିନ୍ତା କରିବା ଦରକାର।
ସେ ଉପରେ ଗୋଟେ ବଟା ଥିଲା, ତୋଳିଲୁ ନା ତ ମାଖି ଦିଶି ଯାଇଥିବ। ଏଇଠି ଥିଲା, ତୁ ତୁଳି ନେଇଛି। ଏ ପୁଟୁଳ ନା?
କିସ ଏଇଟା ଚାଷ ବାଡ଼ି ଇଏ ସାରା।
ନାଡୁକା ଗଛ କେନେ ହଳଦିଆ ହେଇଗଲା?
ମୋର ଗଛ।
ନାଡୁକା।
ସେ ହବନି ଚାଷ ଏ ବର୍ଷ, ଯେ ବର୍ଷ ନ ହବ।
କେନ ତମର ତ ସେଠି ହେଇଥିଲା ଭଲ ଘର ପାଖରେ।
ଯାହା ନଗେଇଲେ ସେ ପ୍ଲଟର।
କଲରାଟା କେନେ ହେଲାନି କନା? ମୁଠା ଦିଟା ଦେଲୁନି।
ଘାସ ମାରା ଉଡ଼ିନେ କିଛି ହବନି ତ ଗଛକୁ? ନା ଜଳିଯିବ? ହଁ, ଦେଖିବ ନହେଲେ କେଡ଼େ ସୁନ୍ଦର ହେଇଛି ନା ଗଛ ଗୁଡ଼ା। ଯାଅ, ଏବେ ଘରକୁ ପଳେଇବା। ବହୁତ ବୁଲିଲେ ବାଡ଼ିରେ, ପରିବା ତୋଳା ଦେଖିଲେ। କାକୁଡ଼ି ତୋଳା ହେଇନାହିଁ, 4ଟା ବେଳକୁ ତୋଳିବେ। ଥକିଗଲେଣି ସେମାନେ ତୋଳିକି କୁନ୍ଦୁରି ଆଉ ପୋଟଳ। ଜହ୍ନି ତୋଳିବେ ବୋଧେ। ଏବେ ପଳେଇବା ଆମର ଘରକୁ। ଆ ବାପା, ଯାଉ ଯିବା ପାଖରୁ ଏତେ ପର୍ଯ୍ୟନ୍ତ ତ ଜୁକ ଲାଗିନାହିଁ, ବଞ୍ଚିଗଲା ମଣିଷ। କେତେ ପରିବା ଆଣିଛି, କି ସବୁ ପରିବା ଆଣିଛି, କଲରା ଆଣିଛି, ପୋଟଳ ଆଣିଛି। ମାନେ ଘର ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଏବେ 9ଟାରୁ ବାହାରି ଯିବା। ଦେଖୁଛନ୍ତି ନା କେତେ ଦି ସାଇଡ଼୍ ବଧା ରାସ୍ତା, ଏଠିକି ଟିକେ ରାସ୍ତା ଦେଖୁଛନ୍ତି। ଦେଖନ୍ତୁ କେତେ ବଧା ହେଇଛି। ବର୍ଷା ଦିନିଆ ବାଡ଼ିକି ଆସିବା ପାଇଁ ଡର ଲାଗିବ। ଫାଇନାଲି ଘର ପାଖ ହେଇଗଲେ। ଏଇଟା ଆମ ଘରର ପଛ ସାଇଡ଼୍। କେତେ ପପିଆ ଗଛ ମୁଁ ଲଗେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମୋ ପପିଆ ବାଡ଼ି। ପପିଆ ଚାଷ କରିଛି ମୁଁ ଏଠି, ମୁଁ ନିଜେ କରିଛି। ଦେଖନ୍ତୁ, ଫୁଲ ହେଲାଣି ପପିଆରେ। ଟିକେ ଗୋଡ଼ ଧୋଇଦେବା, ଗୋଡ଼ କାଦ ସାଲୁ ବାଲୁ ହେଇଗଲାଣି। କିଏ ଗୀତ ଗାଉଛୁ? ମୋ ମା ଗୀତ ଗାଉଛୁ କି? ମୋ ମା ଗୀତ ଗାଉଛୁ? ମୁଁ ବାଡ଼ିକି ଯାଇଥିଲି ପରା। ହଁ, କାଦ ହେଇଯାଇଛି ପୁରା। ହଁ, ପୋଟଳ ପଳେଇଲା, ପୋଟଳ ଆନା, ପୋଟଳ ପଳେଇଲା, ପୋଟଳ ପଳେଇଲା, ବାହାରକୁ ପଳେଇଲା ଦୌଡ଼ିକି, ବାହାରକୁ ଦୌଡ଼ିକି ପଳେଇଲା। ଦେଖୁନ, କିଛି ହେଇନି। ତଳେ ରଖ, ତଳେ ରଖ। ସେ କହିଲା ଆଜି ମୁଁ ଆମେ ପରିବା ବଜାର ଯିବା, ଆଜି ଦିଆହେବନି, ଯାହା ଦିଆହେବ କାଲିକି ଦିଆହେବ, ଆଉ ଆଜିକା ମାଲ ନେଇଯାଅ। ହୁଁ, ରାନ୍ଧିନେ ଖାଇବା। କିଏ ଖାଇବ? ରାନ୍ଧିବା।